ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗତକାଲି ଏକ ନୋଟିଫିକେସନ୍ ପ୍ରକାଶ ପାଇଥିଲା ଯେ କିଭଳି ଭାବରେ ଲକଡାଉନ୍ ସମୟରେ ଦୋକାନ ଖୋଲିବ ଏବଂ ତାକୁ ଆଧାର କରିକି ଆଜି ଏକ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଲକଡାଉନ୍ ସମୟରେ କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଅଞ୍ଚଳରେ ଖୋଲିବ। ସେହି ଅନୁସାରେ ଯଦି ଦେଖିବେ, ରୁରାଲ୍ ଏରିଆରେ ଅର୍ଥାତ୍ ଗ୍ରାମାଞ୍ଚଳରେ ସମସ୍ତ ଦୋକାନ ଖୋଲିବ, କିନ୍ତୁ ମଲ୍କୁ ଏଲାଉ କରାଯିବ ନାହିଁ। ଯଦି କୌଣସି ମଲ୍ ଅଛି ଗ୍ରାମାଞ୍ଚଳ ଏରିଆରେ, ତାକୁ ଏଲାଉ କରାଯିବ ନାହିଁ। ଇଏ ହେଉଛି ପ୍ରଥମ ଯେଉଁ ସ୍ପଷ୍ଟୀକରଣ ଲେଖା ହେଇଛି। ଦ୍ୱିତୀୟ ହେଲା ଯେଉଁ ଅର୍ବାନ୍ ଏରିଆରେ ଅର୍ଥାତ୍ ସହରାଞ୍ଚଳରେ ମଧ୍ୟ ଦୋକାନ ଖୋଲିବ, କିନ୍ତୁ କୌଣସି ମଲ୍କୁ ଏଲାଉ କରାଯିବ ନାହିଁ ବା ଅନ୍ୟ କିଛି ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ଏଲାଉ କରାଯିବ ନାହିଁ। ଏହା ମାର୍କେଟ କମ୍ପ୍ଲେକ୍ସ ଯେଉଁ ଦୋକାନମାନେ ଅଛି ତାକୁ ଏଲାଉ କରାଯିବ ନାହିଁ ବା ଯେଉଁ ମଲ୍ ଗୁଡ଼ିକୁ ଏଲାଉ କରାଯିବ ନାହିଁ। ଏବଂ ତା ସହିତ ଇ କମର୍ସ ଯେଉଁମାନେ ଅଛନ୍ତି ତାକୁ କଣ୍ଟିନ୍ୟୁ କରିବ। ଇ କମର୍ସ ମାଧ୍ୟମରେ ଯଦି କିଏ କ'ଣ ଚାହିଁବେ ମଗାଇବା ପାଇଁ, ତାହା କଣ୍ଟିନ୍ୟୁ କରିବ। ଏବଂ ଲିକର ସପ୍ ଯେଉଁ ମଦ ଦୋକାନ ଜମାରୁ ଖୋଲିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ପ୍ରେସ୍ ରିଲିଜ୍ରେ। ଏବଂ ତା ସହିତ କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଅଛି, ସେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଦୋକାନ ଖୋଲା ରହିବ ନାହିଁ, ଏକଥା ମଧ୍ୟ MHA ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ଆସିଛି ସେଇଥିରେ ଉଲ୍ଲେଖ ଅଛି। ତ ୟାକୁ ଆଧାର କରି ଓଡ଼ିଶାରେ କ'ଣ ସ୍ଥିତି ରହିବ? ଆପଣ ଜାଣିଛନ୍ତି, କିଛି ରାଜ୍ୟ ବର୍ତ୍ତମାନ ଯାହା ଅପଡେଟ୍ ଇନଫର୍ମେସନ୍ ଆସୁଛି, କିଛି ରାଜ୍ୟ ନିଜସ୍ୱ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ଏସବୁ ଦୋକାନକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସକାଳୁ ମଧ୍ୟ ଆପଣ ଦେଖିବେ, ପୋଲିସ କମିଶନର ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ସିଧାସଳଖ ଭାବେ ଉଲ୍ଲେଖ କରିଥିଲେ ଯେ ଏନେଇ ସରକାର ନିଷ୍ପତ୍ତି ନେବେ ଏବଂ ସରକାର ଯେତେବେଳେ ନିଷ୍ପତ୍ତି ନେବେ ଯେ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବ ନାହିଁ, ତା ସରକାର ନିଷ୍ପତ୍ତି ନେଲା ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଆସିନାହିଁ କିନ୍ତୁ ଯେ ପ୍ରକୃତରେ କେଉଁ ଦୋକାନ ଖୋଲା ରହିବ ଏବଂ କେଉଁ ଦୋକାନ ଖୋଲା ରହିବ ନାହିଁ। କିନ୍ତୁ ଯେହେତୁ ଗୃହ ମନ୍ତ୍ରଣାଳୟର ଯେଉଁ ଇନଫର୍ମେସନ୍ ଆସିଛି ତାକୁ ଆଧାର କରି ରାଜ୍ୟ ସରକାର ପଦକ୍ଷେପ ନେବେ। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଅନେକ କିଛି ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ଯେଉଁ ସୂଚନା ଦିଆଯାଇଛି ବା ଯେଉଁ ନୋଟିଫିକେସନ୍ ବାହାର କରିଛନ୍ତି ସେମାନେ, ତାକୁ ଆଧାରରେ ଏଠି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତ ସେଇ ଆଧାରରେ ବୋଧହୁଏ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗତକାଲିର ନୋଟିଫିକେସନ୍ ଏବଂ ତାପରେ ଆଜିର ସ୍ପଷ୍ଟୀକରଣକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ଯେ ଗ୍ରାମାଞ୍ଚଳରେ ସବୁ ଦୋକାନ ଖୋଲିବ, କେବଳ ଯେଉଁମାନଙ୍କର ଯେଉଁ ଅଛି ଅନ୍ୟ ଦୋକାନ ଗୁଡ଼ିକ, ଯେମିତିକି ମାର୍କେଟ କମ୍ପ୍ଲେକ୍ସ ହେଲା ବା ଯେଉଁ ମଲ୍ ଗୁଡ଼ିକ ଅଛି, ତାହା ଖୋଲା ରହିବ ନାହିଁ। ସହରାଞ୍ଚଳରେ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଉଛି, କିନ୍ତୁ ଆଉ ମଦ ଦୋକାନ ଜମାରୁ ଖୋଲିବ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ।
ଅର୍ଥାତ୍ ହରିହର, ଆମେ କହିପାରିବା କି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି ତ ପ୍ରକାଶ ପାଇଛି, କିନ୍ତୁ ଆମକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ଏକଥା ସ୍ପଷ୍ଟ ଭାବେ କୁହାଯାଇଛି। ତେଣୁ କେଉଁଠି ନା କେଉଁଠି କୋହଳ କରାଯାଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି ଆସିଛି, ରାଜ୍ୟ ସରକାର ମଧ୍ୟ ତାକୁ ପ୍ରାୟତଃ ମାନନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ମଧ୍ୟ ଫଲୋ କରନ୍ତି। କିନ୍ତୁ ଦେଖିବା କଥା ରାଜ୍ୟ ସରକାର ସେ ନେଇ କ'ଣ ନୂଆ ନିର୍ଦ୍ଦେଶନାମା ବାହାର କରୁଛନ୍ତି, କାରଣ ତାଙ୍କ MHAର ଗାଇଡ଼ଲାଇନ୍ସ ଅନୁସାରେ ରାଜ୍ୟ ସରକାର ଏକ ନିର୍ଦ୍ଦେଶନାମା ବାହାର କରିବେ ଏବଂ ସେ ନିର୍ଦ୍ଦେଶନାମାରେ କ'ଣ କ'ଣ ଉଲ୍ଲେଖ ରହୁଛି ତାହା ଜଣାପଡ଼ିବ। କିନ୍ତୁ ପ୍ରାୟତଃ ଯେଉଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ହେଉ ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ହେଉ, ଯେଉଁ ନିୟମ କରୁଛନ୍ତି ତାକୁ ରାଜ୍ୟ ସରକାର ମଧ୍ୟ ଫଲୋ କରୁଛନ୍ତି, ମାନୁଛନ୍ତି। ତ ସେଇ ଆଧାରରେ ବୋଧ ହୁଏ ରାଜ୍ୟ ସରକାର ମଧ୍ୟ ଏହି ନିଷ୍ପତ୍ତି ନେଇପାରନ୍ତି ଯେ ଗ୍ରାମାଞ୍ଚଳରେ ଦୋକାନ ବଜାର ଖୋଲା ରହିବ, କେବଳ ମଲ୍ ଖୋଲା ରହିବ ନାହିଁ ଏବଂ ସହରାଞ୍ଚଳରେ ମଧ୍ୟ ଯାହା ନିୟମ ଅଛି ତାକୁ ରାଜ୍ୟ ସରକାର ମାନିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଦୋକାନ ବଜାର ରହିବ ନାହିଁ। ଆପଣ ଜାଣିଥିବେ ଯେ ଯେଉଁ ଏରିଆରେ ପଜିଟିଭ୍ ସଂଖ୍ୟା ଆସିଛି, ଯାଜପୁର, ଭଦ୍ରକ ହେଲା, ବାଲେଶ୍ୱର ହେଲା, ସେସବୁ ଏରିଆରେ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ସେ ଅଞ୍ଚଳରେ ସବୁକିଛି ବନ୍ଦ ରହିବ ଏବଂ ଆପଣ ଜାଣିଛନ୍ତି ଏ ତିନିଟି ଜିଲ୍ଲାରେ ମଧ୍ୟ ସଟ୍ଡାଉନର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ସବୁ ଦୋକାନ ବଜାରକୁ ବନ୍ଦ କରାଯାଇଛି 60 ଘଣ୍ଟା ପାଇଁ। ତ ସେଇଠି ସବୁ କିଛି ବନ୍ଦ ରହିବ। କିନ୍ତୁ ଅନ୍ୟାଞ୍ଚଳରେ ଯେଉଁଠି ପ୍ରଭାବିତ ହେଇନାହିଁ କରୋନା, ଯେଉଁଠି ପ୍ରଭାବିତ କରିନାହିଁ, ଯେଉଁଠି କୌଣସି ପଜିଟିଭ୍ ଆସିନାହିଁ, ସେ ଅଞ୍ଚଳରେ ସବୁ ଦୋକାନ ବଜାର ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ରାଜ୍ୟ ସରକାର କ'ଣ ଆବଶ୍ୟକ ନିଷ୍ପତ୍ତି ନେଉଛନ୍ତି, କ'ଣ ନୂଆ ନୋଟିଫିକେସନ୍ କରୁଛନ୍ତି ଏବଂ MHAର ଅର୍ଡ଼ର ବଳରେ କ'ଣ ନୂଆ ନୋଟିଫିକେସନ୍ ନେବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ଖୁବ୍ ଶୀଘ୍ର ଏନେଇ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ଅଛି।
ଓକେ, ତ ଲକଡାଉନ ବେଳେ କିଛି ନିର୍ଦ୍ଦିଷ୍ଟ ଦୋକାନ ଖୋଲି ପାରିବ, ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତ ବିଜ୍ଞପ୍ତି ପ୍ରକାଶ କରିଛି, କିନ୍ତୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।